ଆକ୍ଚୁଆଲି ଏଟା ହେଉଛି ସ୍ୱାବଲମ୍ବୀ ଓଡ଼ିଶା ତରଫରୁ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀମାନଙ୍କର ମିଟଅପ୍ ଥିଲା। ତ ସେଥିରେ ଆମର ବି କୋ ସ୍ପନ୍ସର ଆମର ଆଲେକ୍ସ ବାଇଫୁଏଲ୍ ଥିଲା। ତ ସେ ତରଫରୁ ମୁଁ କମ୍ପାନୀ ତରଫରୁ CEO attend କରିଥିଲି। ତ ଆମର ମେନ୍ ମୋଟୋ ହେଉଛି, ଓଡ଼ିଶାରେ ଯେହେତୁ ଏବେ ବାୟୋଫୁଏଲ୍ ଯେହେତୁ ପଲ୍ୟୁସନ୍ ଫ୍ରି ଗୋଟେ ଫୁଏଲ୍ ସେଟା, ତ ବାୟୋଡିଜେଲ୍ ଆମ କମ୍ପାନୀ ପ୍ରଡକ୍ସନ୍ କରୁଛି। ତ ଆମର ମେନ୍ ମୋଟୋ ଥିଲା ଡିଲରସିପ୍। ଓଡ଼ିଶାରେ ଏଇଟା ଓଡ଼ିଶା ବେସ୍ କମ୍ପାନୀ। ଓଡ଼ିଶାରେ ଆମର ପ୍ରଡକ୍ସନ୍ ବି ଆମେ ରିସେଣ୍ଟଲି ଖୋଲିବୁ ଗଞ୍ଜାମରେ। ତ ଆମର ମେନ୍ ମୋଟୋ ହେଉଛି ଡିଲରସିପ୍ ପାଇଁ। ଆମର ଯେଉଁମାନେ ବି ଚାହିଁବେ ଆମର ବାୟୋଫୁଏଲ୍ର ଫୁଏଲ୍ ଷ୍ଟେସନ୍ ଲଗାଇବା ପାଇଁ, ସେମାନେ ଆମ ଆଲେକ୍ସ ବାୟୋଫୁଏଲ୍ର ଫୁଏଲ୍ ଷ୍ଟେସନ୍ ଲଗାଇ ପାରିବେ। ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ଲାବ୍ ଅଛି। ତ ଏଇଟା ଆପଣଙ୍କର ଯେହେତୁ କଷ୍ଟ ଇଫେକ୍ଟିଭ୍ ରହୁଛି, ପ୍ଲସ୍ ଆପଣଙ୍କର ଏଇଟା ଆପଣଙ୍କର ଗାଡ଼ିର ମାଇଲେଜ୍ ବଢ଼ାଉଛି, ସ୍ମୁଥ୍ ଡ୍ରାଇଭ୍ରେ ହେଲ୍ପ କରୁଛି ଆଉ ପ୍ରାଇସ୍ ମାର୍କେଟରୁ ଟଙ୍କେ 2 ଟଙ୍କା କମ୍ ରହୁଛି। ସେଥିପାଇଁ ଆପଣଙ୍କର ଯେଉଁମାନେ ଡିଜେଲ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ସେମାନେ ଆପଣଙ୍କର କଷ୍ଟମର ଇଜିଲି ହେଇପାରିବେ। ତ ସେଥିପାଇଁ ଆମେ ଲୋକଙ୍କୁ ଅପିଲ୍ କରୁଛୁ ଯେ ଆମର ଆଲେକ୍ସ ବାଇଫୁଏଲ୍ର ଆପଣ ଫୁଏଲ୍ ଷ୍ଟେସନ୍ ଲଗାନ୍ତୁ, ଯେଉଁଥିରେ ଆପଣ ବହୁତ ବେନିଫିଟ୍ ହେବେ।
କେମିତି ରହିଥିଲା ସାର୍? ଆଜି କ'ଣ ହେଇଥିଲା? ରେସ୍ପନ୍ସ କ'ଣ ରହିଲା?
ରେସ୍ପନ୍ସ ତ ସାର୍ ଭଲ ଅଛି। ଲୋକମାନେ ଯେହେତୁ ବାୟୋଫୁଏଲ୍ ନୂଆ ଆସିଛି ମାର୍କେଟକୁ, ସେମାନେ ଇଣ୍ଟରେଷ୍ଟେଡ଼ ସମସ୍ତେ ବାୟୋଫୁଏଲ୍ କ'ଣ କ'ଣ ଜାଣିବା ପାଇଁ। ପ୍ଲସ୍ ସେମାନଙ୍କ ମନରେ ବହୁତ ଡାଉଟ୍ ଅଛି, କାରଣ କିଛି ଆଗରୁ ବାୟୋଫୁଏଲ୍ ନାଁରେ ଅଲଗା ଫୁଏଲ୍ ଲୋକ ଦେଇଛନ୍ତି, କିଛି ସଫର ହେଇଛନ୍ତି, ଯେଉଁଥିପାଇଁ ସେ କୋଶ୍ଚିନ୍ଟା ଲୋକ କରନ୍ତି। କିନ୍ତୁ ଯେହେତୁ ଆମ କମ୍ପାନୀର ଯେଉଁଟା ପିଓର ବାୟୋଡିଜେଲ୍, ସେଥିରେ ସେ ଲୋକଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି ଯେ ଆକ୍ଚୁଆଲି ବାୟୋଡିଜେଲଟା କେତିକି କେତେ ଭଲ, କେତିକି କାମ କରେ, ଗାଡ଼ିରେ ପକେଇଲେ କେତେ ଭଲ ହେବ, ସେଇଟା ଜାଣିବାକୁ ଇଣ୍ଟରେଷ୍ଟେଡ଼। ଯେଉଁଥିରେ ପାଇଁ ମୋର ଯେତିକି ପାରିଲି ସେମାନଙ୍କ ଡାଉଟ୍ଟାକୁ କ୍ଲିୟର କରିଛି। ଆଉ ଲୋକଙ୍କ ରେସ୍ପନ୍ସ ବାୟୋଫୁଏଲ୍ ପାଇଁ ଓଭିୟସଲି ଏବେ ଭଲ ଅଛି। ଆଗକୁ ବି ଭଲ ଆହୁରି ବଢ଼ିବ, କାରଣ ବାୟୋଫୁଏଲ୍ ବିଷୟରେ ଲୋକ ତ ଏତେ ଜାଣିନାହାନ୍ତି। ଏବେ ଆଗକୁ ଜାଣିବେ। ଜାଣିଲେ ନିଶ୍ଚିତ ସେମାନଙ୍କର ବାୟୋଫୁଏଲ୍ ପ୍ରତି ସେମାନଙ୍କର ଗୋଟେ ଯେଉଁ ଭ୍ରାନ୍ତ ଅଛି, ସେଇଟା କ୍ଲିୟର ହେବ। ଆଉ ଆଗକୁ ମୁଁ ଯେତିକି ଜାଣିଛି ଯେ ଆଗକୁ ବାୟୋଡିଜେଲ ହିଁ ୟୁଜ୍ ହେବ। କ'ଣ ପାଇଁ ନା ଆମ ଯେତେ ବାୟୋଡିଜେଲ ଇଣ୍ଡିଆରେ ପ୍ରଡକ୍ସନ୍ ହେବ, ୟୁଜ୍ କରିବେ ଲୋକ, ତ ଅଲଗା କଣ୍ଟ୍ରି ଉପରେ ଡିପେଣ୍ଡେନ୍ସଟା ଆମର କମିଯିବ। ତ କମିଗଲେ ଯେହେତୁ ଆମର କରେନ୍ସିର ଭ୍ୟାଲ୍ୟୁ ବି ବଢ଼ିବ, ପ୍ଲସ୍ ଆମର ଅଲଗା କମ୍ପାନୀ ମାନେ ଅଲଗା କଣ୍ଟ୍ରି ଉପରେ ଯେ ଆମେ ବେସିକାଲି ଫୁଏଲ୍ ପାଇଁ, ଏନର୍ଜି ପାଇଁ ଆମେ ଅଲଗା ଦେଶ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି। ତ ବାୟୋଫୁଏଲ୍ଟା ଆମର ଏଠି ହିଁ ପ୍ରଡକ୍ସନ୍ ହେଇପାରିବ ଇଣ୍ଡିଆରେ। ଯିଏ କମ୍ପାନୀ ଯେଉଁଠି ବି ଚାହିଁବେ ପ୍ରଡକ୍ସନ୍ କରିପାରିବେ। ଆଉ ଏଇଟା ଯେହେତୁ ଏନଭାୟରମେଣ୍ଟକୁ ହାର୍ମ କରୁନି, ଏଇଥିରେ ଆପଣଙ୍କ ସଲଫର ଡାଇଅକ୍ସାଇଡ଼ ଯେଉଁଟା ବହୁତ ହାର୍ମଫୁଲ୍ ଗ୍ୟାସ୍, ଏଥିରେ ଟୋଟାଲି ନାହିଁ। ତ ସେଥିପାଇଁ ଲୋକଙ୍କ ପାଇଁ ବି ଭଲ, ଏଇଟା କ୍ଲାଇମେଟ୍ ପାଇଁ ଭଲ।
ହଁ, ସ୍ୱାବଲମ୍ବୀ ଓଡ଼ିଶା ଆଜି ସିଡବି ସହାୟତାରେ ମିଶିକି ଏଠି ଗୋଟେ ଆମେ ପ୍ରୋଗ୍ରାମ କରିଥିଲୁ ବ୍ରହ୍ମପୁରରେ ପାଢ଼ୀ ସେଲିବ୍ରେସନରେ, ଯେଉଁଥିରେ ପାଖାପାଖି ନିୟର ଏବାଉଟ୍ 100 ଏଣ୍ଟରପ୍ରେନର ଆଜି ଯୋଗଦାନ କରିଥିଲେ। ସେମାନଙ୍କୁ ଆଜି ଆମର ସ୍ୱାବଲମ୍ବୀ ଓଡ଼ିଶାର ବିଭିନ୍ନ ଯେଉଁ କେମିତି ସ୍ୱାବଲମ୍ବୀ ନେଇପାରିବ, କେମିତି ବ୍ୟବସାୟ ନିଜେ ଆଗକୁ ବଢ଼ିପାରିବ, ସେ ବିଷୟରେ ଆମେ ତାଙ୍କ ସହିତ କଥା ହେଉଥିଲୁ। ଆଉ ସେମାନଙ୍କୁ କେମିତି ଆମେ ସ୍ୱାବଲମ୍ବୀ ଓଡ଼ିଶା ଦ୍ୱାରା ସାହାଯ୍ୟ କରିପାରୁଛୁ, ଯେମିତିକି A to Z, ମାନେ ଆଇଡ଼ିଆ ସେୟାର ଠାରୁ ଆରମ୍ଭ କରି ଫାଇନାନ୍ସିଆଲ ହେଲ୍ପ ଠାରୁ, ଲିଗାଲ ହେଲ୍ପ ଠାରୁ, ଯେଉଁ ଏଣ୍ଟରପ୍ରେନର ବା ଷ୍ଟାର୍ଟଅପ୍ ମାନଙ୍କର ଆସୁଛି ପ୍ରୋବ୍ଲେମ୍, ସେମାନଙ୍କୁ କେମିତି କରାଯାଇପାରିବ, ସେ ବିଷୟରେ ଆମେ ଆଜି ଆଲୋଚନା କଲୁ। ଆଉ ସେମାନଙ୍କର ଆଜି ତାଙ୍କ ସହିତ ବସିକି କଥୋପକଥନ ହେଲା। ତା ସହିତ ଆମର ଗୋଟେ ସ୍ୱାବଲମ୍ବୀ ଓଡ଼ିଶାର ଆଜି ଗୋଟେ ସାଉଥ ଓଡ଼ିଶାରେ, ମାନେ ବ୍ରହ୍ମପୁରରେ ଆଜି ଗୋଟେ ସ୍ୱାବଲମ୍ବୀ ଓଡ଼ିଶାର କ୍ଲଷ୍ଟର ବି ଆଜିଠାରୁ ନୂଆ ଆରମ୍ଭ ହେଲା, ଯେଉଁଦ୍ୱାରା କି ଏଠି ପ୍ରତି ମାସରେ ଆମର ଯେଉଁ ସ୍ୱାବଲମ୍ବୀ ଓଡ଼ିଶାର ଫେଭରାଇଟ୍ ପ୍ରୋଗ୍ରାମ୍ ଅଛି ଚାୟ ଖଟି, ସେ ଚାୟ ଖଟି ଦ୍ୱାରା ଆମେ ତାଙ୍କୁ ପ୍ରତି ମାସରେ ସବୁ ଏଣ୍ଟରପ୍ରେନର ଏକାଠି ହେବେ ଆଉ ଚା ପିଇକି ନିଜର ପ୍ରୋବ୍ଲେମ୍ ବିଷୟରେ ସେୟାର କରିବେ, ତାକୁ କେମିତି ସମାଧାନ କରାଯିବ ସେ ବିଷୟରେ ବି ଆମେ ଆଜି ଗୋଟେ ୟୁନିଟ୍ ତିଆରି କରୁ।
ବିଶେଷ କରି ସହର ଉପରେ ଅଧିକ ଫୋକସ୍ କରାଯାଉଛି ନା ଗ୍ରାମାଞ୍ଚଳ?
ନାଇଁ, ସହର ଆଉ ଗ୍ରାମାଞ୍ଚଳ। ଆମେ ତ କେବଳ ଭୁବନେଶ୍ୱର କରିଥାନ୍ତୁ, ଆଉ ଆମେ ବ୍ରହ୍ମପୁର କାହିଁକି ଆସିଲୁ? କାହିଁକିନା ଏମିତି ଆସ୍ତେ ଆସ୍ତେ ଆମେ ବ୍ରହ୍ମପୁରକୁ ଯାଉଛୁ। ବ୍ରହ୍ମପୁର ଏମିତି ଆମେ ଏଇଠି ଏବେ ସାତଟା ଜିଲ୍ଲା ନେଲୁ ବ୍ରହ୍ମପୁରକୁ ହେଡ଼୍ ଅଫିସ୍ କରିକି, ମାନେ ଅନଡିଭାଇଡେଡ଼ କୋରାପୁଟ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଆଉ ଗଞ୍ଜାମ, ଗଜପତି ଆଉ ଫୁଲବାଣୀ। ଏ ସାତଟା ଜିଲ୍ଲାକୁ ନେଇକି ଆମେ ଗୋଟେ କ୍ଲଷ୍ଟର କଲୁ, ଯାହାଦ୍ୱାରା କି ଆମେ ପ୍ରତି ଗ୍ରାମାଞ୍ଚଳରେ ଯେମିତି ପିଲାମାନେ ରୋଜଗାର ପାଇପାରିବେ, ଆଜିକାଲି ଯେଉଁ ଚାକିରିର ଯେଉଁ ପଛରେ ନ ଗୋଡ଼େଇକି ନିଜେ କେମିତି ଚାକିରି ଦେଇପାରିବେ, ନା ଜବ୍ ସିକର ନ ହେଇକି ଜବ୍ ଗିଭର ହେଇପାରିବେ, ସେ ବିଷୟରେ ସ୍ୱାବଲମ୍ବୀ ଓଡ଼ିଶାର ଯେଉଁ 4 ବର୍ଷ ହେଲାଣି କାମ କରି ଆସୁଛି, ସେ ବିଷୟରେ ଆଜି ଆମେ ବ୍ରହ୍ମପୁରରେ ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କଲୁ।
ଏଗ୍ରିକଲଚର ସେକ୍ଟରକୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଇଛି ନା ବିଶେଷ କରି
ଆମେ ସବୁଥିରେ ଏଗ୍ରିଟେକ୍ ଠାରୁ ଆରମ୍ଭ କରି ଫୁଡ, ମାନେ ଏଗ୍ରିକଲଚର ଠାରୁ ଆରମ୍ଭ କରି ଆପଣଙ୍କର ଫାର୍ମା ଆରମ୍ଭ କରି ଫୁଡ ୟୁନିଟ୍ ଠାରୁ ଆରମ୍ଭ କରି ଆମେ ସବୁ ପ୍ରକାର ଏଜୁକେସନ୍ ଠାରୁ ଆରମ୍ଭ କରି IT ଠାରୁ ଆରମ୍ଭ କରି ଆମେ ସବୁ ପ୍ରକାର ଯେତେ ଷ୍ଟାର୍ଟଅପ୍ ୟୁନିଟ୍ ଅଛି। ଆଉ ସବୁ ଆମର ଗୋଟେ ସ୍ୱାବଲମ୍ବୀ ଓଡ଼ିଶାର ଆଉ ଗୋଟେ ନୂଆ ସିଷ୍ଟମ୍ କରିଛୁ। ସବୁ ଷ୍ଟାର୍ଟଅପ୍ ବା ଏମ୍ଏସ୍ଏମ୍ଇକୁ ଆମେ ଏଆଇ ବେସ୍ କରିବୁ। ଏଆଇ ବେସ୍ କଲେ ତାଙ୍କର ଯେଉଁ ବେନିଫିଟଟା ମିଳିବ, ଆମେ ସବୁ ଷ୍ଟାର୍ଟଅପ୍ ବା ଏମ୍ଏସ୍ଏମ୍ଇ କହୁଛୁ ଯେ ତମର ପ୍ରଡକ୍ଟଟାକୁ ଏଆଇ ବେସ୍ କଲେ ଯାହାଦ୍ୱାରା କି ତମେ ଫ୍ୟୁଚରରେ ବହୁତ ଇଏ ହେଇପାରିବ।
କୋଉ କୋଉମାନେ ଆଜି ସାମିଲ ହୋଇଥିଲେ ଏଥିରେ ଆପଣ?
ଆମର ଆଜି ଏଥିରେ ବ୍ରହ୍ମପୁର ଚାମ୍ବର ଅଫ୍ କମର୍ସର ୟୁନିଟ୍ ଅଛନ୍ତି, ଓଏସ୍ଏମ୍ର ୟୁନିଟ୍ ଅଛନ୍ତି, ତାପରେ ସ୍ୱାବଲମ୍ବୀ ଓଡ଼ିଶାର ଏପଟେ ଯେ 7ଟା ଜିଲ୍ଲାର ଯେଉଁ ଅଛନ୍ତି, ମାନେ ଯେଉଁମାନେ ବେନିଫିଟ୍ ପାଇଛନ୍ତି, ସେମାନେ ବି ଆଜି ଏଠି ଉପସ୍ଥିତ ଥିଲେ।
ସକ୍ସେସଫୁଲ ହେଇଛି କି କାର୍ଯ୍ୟକ୍ରମ?
ଆଜ୍ଞା, କାର୍ଯ୍ୟକ୍ରମ ଆପଣ ତ ଦେଖୁଥିବେ ଆଜି ସକ୍ସେସଫୁଲ୍ ବହୁତ ହେଇଛି, କାହିଁକିନା ବହୁତ ଲୋକ ଆସିଛନ୍ତି। ଆଜି ହଲ୍ ପୁରା ଫୁଲ୍ ଅଛି। ଆଉ ସିଡବି ସ୍ପନ୍ସର କରିଥିଲା। ତା ସହିତ ଆଜି ଆମର କୋ ସ୍ପନ୍ସର ଥିଲେ ଆରାଧନା ଆଉ ଆଲେକ୍ସ ବାୟୋଫୁଏଲ୍, ଯିଏକି କୋ ସ୍ପନ୍ସର ବି ଥିଲା ଏ ପ୍ରୋଗ୍ରାମର। ଆଉ ସେଟା ବି ଆମେ କରାଉଛୁ ଆଜି।